ଗଣେଶ ପୂଜାରେ ପରିବେଶ ସୁରକ୍ଷାର ବାର୍ତ୍ତା। କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଗଣେଶ ପୂଜା ପାଳନ କରାଯାଇଛି ଏକ ନିଆରା ଢଙ୍ଗରେ। ପୂଜା ମଣ୍ଡପର ପଛପଟେ ବଣ ପାହାଡ଼ ଘେରା ସବୁଜ ବନାନୀର ସୁନ୍ଦର ସାଜସଜ୍ଜା ମାଧ୍ୟମରେ ପରିବେଶ ସୁରକ୍ଷା ପାଇଁ ସଚେତନତାର ସନ୍ଦେଶ ଦିଆଯାଇଥିବା ବେଳେ ମଣ୍ଡପର ଗୋଟିଏ ପାର୍ଶ୍ୱରେ ଗ୍ରାମ୍ୟ ପରିବେଶ ଏବଂ ଅନ୍ୟପଟେ ଡାକ୍ତରଖାନାର ରୂପ ଦେଇ ଗ୍ରାମ୍ୟ ପରିବେଶକୁ ସ୍ୱଚ୍ଛ ସୁନ୍ଦର ରଖି ନିରୋଗୀ ଜୀବନଯାପନ କରିବା ପାଇଁ ବାର୍ତ୍ତା ଦିଆଯାଇଛି।
ଆମର ପ୍ରଥମ ବିଶେଷତ୍ୱ ଆମେ ହାଇଲାଇଟ୍ କରିବାକୁ ଚେଷ୍ଟା କରିଛୁ କି ପ୍ରକୃତି ସୁରକ୍ଷା ଜୀବନ ରକ୍ଷା। ଆମେ ଯଦି ପ୍ରକୃତିକୁ ସୁରକ୍ଷାରେ ରଖିପାରିବା, ତାହେଲେ ଆମେ ଯାଇକି ଜିଇଁପାରିବା। ଯେହେତୁ ଆମର କଲମପୁର ବ୍ଲକ ସାଇଡ଼ରେ ଆମର ଥୁଆମୂଳ ରାମପୁର ଅଛି, ବନ ଜଙ୍ଗଲ ଘେରା ପର୍ବତ, ସେଇ ତାକୁ କେମିତି ସୁରକ୍ଷା କରିବୁ, ସେଥିଲାଗି ସେଇ ଥୁଆମୂଳ ରାମପୁର ପର୍ବତର କିଛି ଅଂଶକୁ ଆମେ ଏଠି ପୋର୍ଟ୍ରେଟ୍ କରିବାକୁ ଚେଷ୍ଟା କରିଛୁ।
କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯେଉଁ ବିଘ୍ନରାଜ ଗଣେଶଙ୍କର ପୂଜା ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ସାଜସଜ୍ଜା ଆମର ପରିବେଶ ମୁକ୍ତ ପରିବେଶକୁ ନେଇକରି ଗଠିତ ହେଇଛି ଏବଂ ପୂଜା ପାଖରେ ଯେଉଁଠି ଦୁଇଟି ପ୍ରଦର୍ଶନୀ ପ୍ରୋଜେକ୍ଟ କରାହେଇଛି। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିଭିନ୍ନ ବିଭାଗ ଅଛି ଆଉ କେଉଁ କେଉଁ ସେବା ଆମ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଯୋଗାଇ ଦିଆଯାଉଛି ଲୋକମାନଙ୍କୁ, ସେଇଟା ମଡ଼େଲ ମାଧ୍ୟମରେ ଉପସ୍ଥାପନ କରିଛନ୍ତି।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।